ମହୁମାଛି ଆକ୍ରମଣରେ ୪ ଜଣ ଶ୍ରମିକ ଗୁରୁତର। ୩ ଜଣ ଗୁରୁତର ହୋଇଥିବା ବେଳେ ୮୦ ଫୁଟ ଉଚ୍ଚ ପାଣି ଟାଙ୍କିରେ ଅନ୍ୟ ଜଣେ ଶ୍ରମିକ ୪ ଘଣ୍ଟା ଧରି ଫସି ରହିଥିଲେ। ଉଦଳା ଥାନା ଶିକ୍ଷକ କଲୋନୀ ନିକଟରେ ଘଟିଛି ଏହି ଘଟଣା। ଓଭରହେଡ୍ ପାଣିଟାଙ୍କି ସଫା କରିବା ପାଇଁ ବାଲେଶ୍ୱର ଅଞ୍ଚଳରୁ ୪ ଜଣ ଆସିଥିଲେ। ସେମାନେ ଟାଙ୍କି ସଫା କରିବା ନିମନ୍ତେ ଉପରକୁ ଚଢିବା ବେଳେ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। ୩ ଜଣ ଶ୍ରମିକ ପ୍ରାଣ ବଞ୍ଚାଇ ତଳକୁ ଓହ୍ଲାଇ ଆସିଥିଲେ ସୁଦ୍ଧା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଜଣେ ଶ୍ରମିକ ପାଣି ଟାଙ୍କି ଭିତରେ ୪ ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଫସି ରହିବା ପରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିଥିଲା।
ଟାଙ୍କି ସଫା କରିବା ପାଇଁ ଆସିଥିଲେ 3-4 ଜଣ ପିଲା। ସେମାନେ ଉପରକୁ ଚଢି ଯାଇଥିଲେ। ତାପରେ ତ ସେ ଉପରେ ତାଙ୍କୁ ମହୁ ପୋକ ମାରିଛନ୍ତି। ସେମାନେ ଦୌଡ଼ି ଦୌଡ଼ି ଆସିଛନ୍ତି, ପଡ଼ିଆ ବୁଡ଼ିଆ ହେଲା ଟାଇପର ରାସ୍ତା କଡ଼ରେ ଗଡ଼ି ବୁଲିଛନ୍ତି। ଆଉ ବର୍ତ୍ତମାନ ବହୁତ ଗୁରୁତର। ତାଙ୍କୁ ଆମେ ପାଖାପାଖି ଅଧଘଣ୍ଟା ପରେ ସେଠୁ ରେସ୍କ୍ୟୁ କଲୁ, କାହିଁକିନା ମହୁ ପୋକ ପୁରା ହଜାର ହଜାର ଘେରିକି ରହିଛନ୍ତି। ଆମେ ପାଖ ଭିଡ଼ି ପାରୁନଥିଲେ। ଗୋଟେ ନିଆଁ ବଡ଼ କରି ତାକୁ ଖେଦି ଯାହା ହଉ ବହୁତ ଚେଷ୍ଟା କରିକି ନେଇ ଗୋଟେ ଆଗେ ଘର ଭିତରେ ପୁରେଇଲେ କାଚ ବନ୍ଦ କରିକି। ଟିକେ ପୋକ କମିଲା ପରେ ତାକୁ ବାଇକ୍ ଯୋଗେ ଆଣିକି ମେଡିକାଲରେ ପହଞ୍ଚେଇଛେ।
ଟାଙ୍କି ସଫା ପାଇଁ ତାଙ୍କର କିଛି କର୍ମଚାରୀ ଆସିଥିଲେ। ଯିବା ସମୟରେ ସେମାନେ ହୁଏତ ମହୁ ବସା ହଲି ଯାଇଥାଉ କି କ'ଣ ହେଇଥାଉ, ମହୁ ମାଛି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଭିତରୁ ୩ ଜଣ ଇଞ୍ଜୋର୍ଡ ହେଇଥିଲେ, ଆଉ ଜଣେ ଭାଇ ସେଇ ଟାଙ୍କି ଭିତରେ ପଶିଯାଇକି ରହିଯାଇଥିଲେ। ଆମେ ଖବର ପାଇ ତୁରନ୍ତ ପହଞ୍ଚି ଦେଖିଲୁ ଯେ ମହୁ ପୋକ ଏତେ ମାତ୍ରାରେ ଅଛି, ତା ପାଖକୁ ଯିବା ମାନେ ବହୁତ ଡିଫିକଲ୍ଟ। ତେଣୁକରି ଆମେ ପ୍ରକ୍ସିମିଟି ସୁଟ୍ ପିନ୍ଧି ମୁଁ ଆଉ ମୋର ସାଥୀ କାର୍ତ୍ତିକ ତିରିଆ 442 ଆମେ ଯାଇ ଦେଖିଲୁ ଯେ ସେ ଲୋକ ଭାଇ ସୁରକ୍ଷିତ ଅଛନ୍ତି। ତେଣୁକରି ଆମେ ଆଉ ଗୋଟେ ସାଙ୍ଗରେ ଏକ୍ସଟ୍ରା ପ୍ରକ୍ସିମିଟି ସୁଟ୍ ନେଇଥିଲୁ, ସେ ଭାଇଙ୍କୁ ପିନ୍ଧେଇ ସତର୍କତା ସହ ତଳକୁ ନେଇକି ଆସିଲୁ। ଆଉ।